ଅନ୍ୟ ଆଡ଼େ ପାଣି। ଏଇ ନାଳ ବନ୍ଧଟି ଅଛି। ଏ ନାଳ ବନ୍ଧଟି ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏଟାକୁ ବନ୍ଧଟି କାମ କରିଦିଅନ୍ତେ, ପିଚୁ କରନ୍ତୁ ବା ମେଣ୍ଟାଲ ମୋରମ କରିକି ଯାହା କରନ୍ତୁ କି ଢଳେଇ କରନ୍ତୁ, ତାହେଲେ ଏ ସାହିଟି ସବୁବେଳେ ଉପକୃତ ହେବେ। ଯଦିଓ ପଞ୍ଚାୟତରାଜ ବିଭାଗ ତାପରେ ଗୁରୁତ୍ୱ ଦେଉନି, ଏପଟେ ଜଳସମ୍ପଦ ବିଭାଗ କଲେ ବି ୟାଙ୍କର କାମରେ ଲାଗିବ। ତ ସେ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ଅଭିଯୋଗ ବାଟରେ ରହୁଛି। ତ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁବେଳେ କହନ୍ତି ଦଳିତମାନେ କେମିତି ଉନ୍ନତି କରିବେ, ଦଳିତମାନେ କେମିତି ଉପରକୁ ଉଠିବେ ଚିନ୍ତା କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କର ଅବହେଳାରୁ ଦଳିତ ଆହୁରି ଦଳିତ ହେଇଯାଉଛନ୍ତି। କାହିଁକି ନା ଆକୁ ପ୍ରଶାସନ ଅଧିକାରୀ ଶୁଣୁନାହାନ୍ତି। କାହିଁକିନା ଏମାନେ ଜଣେ ୱାର୍ଡ଼ ମେମ୍ବର ବି ଅଛନ୍ତି, ୱାର୍ଡ଼ ମେମ୍ବର ବି ପଞ୍ଚାୟତରେ ଦାବି କରୁଛନ୍ତି, ତାଙ୍କ ପଞ୍ଚାୟତ କଥା ରଖୁନଥିବେ ଯେ ସେ ହରିଜନ ସେମିତି ହେଇ ରହନ୍ତୁ, ଆମକୁ ସାଆନ୍ତେ କହନ୍ତୁ, ତାଙ୍କର ଉଦ୍ଦେଶ୍ୟ ଏହା ଥିବ। କିନ୍ତୁ ସରକାର ଯେତେବେଳେ ଡିକ୍ଲେୟାର କରୁଛନ୍ତି ଦଳିତଙ୍କ ଉନ୍ନତି ପାଇଁ, ସେମାନେ ଚିନ୍ତା କରିବା କଥା, ଯଦି ପଞ୍ଚାୟତରାଜ ବିଭାଗ କରିପାରିଲାନି ଗାଁକୁ ରାସ୍ତାଟି, କିନ୍ତୁ ଏଇ ଯେଉଁ ମାଇନରଟି କାମ ଦେଇଛି, ତାଙ୍କ ସାହି ବାଟ ଦେଇ ଯାଇଛି, ଏଇ ମାଇନରଟି ଯଦି କାମ ହେଇଯାନ୍ତା, ତାଙ୍କର ଯେତେ ବାଟ ଦେଇ ଯାତାୟାତ ସୁବିଧା, ତାହେଲେ ସେମାନେ ଭଲରେ ରହନ୍ତି। କିନ୍ତୁ ଆମେ ଅଧିକାଂଶ ଦେଖିଲୁ ଏ ସାହିରେ ସାରେ ଅନେକ ଲୋକ ଗରିବ ଲୋକ ଅଛନ୍ତି, ସେମାନେ ଘର ଦ୍ୱାରକୁ ହଡ଼ପ ହେଇଛି, ଘର ଦ୍ୱାର ବି ହଡ଼ପ ହେଲା, ସେମାନେ ଜରି ପକେଇ ରହିଛନ୍ତି, ରେସନ କାର୍ଡ଼ ପାଉଛନ୍ତି, ଅନ୍ତର୍ଦୟ ହେବା କଥା ଦଳିତ ହିସାବରେ ନାହିଁ। କିନ୍ତୁ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆମର ମୋହନ ଚରଣ ମାଝୀ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କୁ କହୁଛୁ, ଗୋଟେ ଗୁରୁତ୍ୱର ନିଅନ୍ତୁ। କ'ଣ ଗୁରୁତ୍ୱର? ତାର କାରଣ ହେଲା ଯେ ଭୁବନେଶ୍ୱର ନିକଟରେ ତହସିଲ ରହୁଛି, ବାଲିଅନ୍ତା ବ୍ଲକ ରହୁଛି। ଯଦି ଲଗାତାର ପ୍ରସାରଣ କରାହେଉଛି ସୋସିଆଲ ମିଡ଼ିଆରେ ଆଉ ଏମ୍ ନ୍ୟୁଜ୍ ଅନ୍ୟ ଗଣମାଧ୍ୟମ ପ୍ରସାରଣ କରୁଛି, କାହିଁକି କରୁଛି? ଏ ଜନହିତର କାମ କେମିତି ସରକାର ପାଖରେ ପହଞ୍ଚିବ, ସରକାର ନଜର କରିବେ। ଯଦି 5 କିଲୋମିଟର ବ୍ୟବଧାନରେ ଯଦି ଏତେ ଅବହେଳିତ ଅଛନ୍ତି, ତାହେଲେ ଯେଉଁମାନେ ପଞ୍ଚାୟତ ଠାରୁ ଦୂରରେ, ଓଡ଼ିଶାର ଦୂର ଜାଗାରେ ଅଛନ୍ତି, ସେ କେତେଭଳି ଅବସ୍ଥାରେ ଥିବେ? ଯଦି ଆମେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ କହୁଛୁ, ଗୋଟେ ଗୁରୁତ୍ୱ ନିଅନ୍ତୁ ଯେ ଏ ବାଲିଅନ୍ତା ବ୍ଲକରେ କେତେ ଲୋକଙ୍କର ଘର ପାଇନାହାନ୍ତି କି ଘର ହଡ଼ପ ହେଇଛି, ତ ଭିଜିଲାନ୍ସ ତଦନ୍ତକୁ ପଠାନ୍ତୁ। ଯେଉଁମାନେ ଘର ପାଇନାହାନ୍ତି, ସେମାନେ ଏବେ ଲେଖିକି ଦେଲେ, କହୁଛନ୍ତି ତମେ ନେଇଛ, କିନ୍ତୁ ତାଙ୍କର ଛାତ ନାହିଁ, ଆଜବେଷ୍ଟ ନାହିଁ, ତାହେଲେ ସେ ଟଙ୍କାଟା ହଡ଼ପ ହେଇଛି। ସେ ହଡ଼ପଟାକୁ ଭିଜିଲାନ୍ସ ତଦନ୍ତ ହେବା ଜରୁରୀ। ଯଦି ଯିଏ ଦୋଷ କରିଥିବ ଦଣ୍ଡ ଭୋଗିବ। ତ ସେ ଲୋକକୁ ଗୋଟେ ପକ୍କା ଘର ଦରକାର। ରାଜ୍ୟ ଓ କେନ୍ଦ୍ର ସରକାର କହୁଛନ୍ତି ଗୋଟେ ଲୋକ ମୁଣ୍ଡ ଉପରେ ଛାତ ଘର ବଖରାଇ ଦିଆଯିବ। କାହିଁକି? ଯଦି ବାପର 5 ପୁଅ ଭିନ୍ନ ଅଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର କହୁଛନ୍ତି ପୃଥକ ପରିବାରରୁ ମଧ୍ୟ ଘର ଦିଆଯିବ। ଏଇଭଳି ଯେଉଁ କରାଯାଉଛି, ପେପର ମାଧ୍ୟମରେ ପ୍ରକାଶ ପାଉଛି, କିନ୍ତୁ ତାହା ସଫଳ ମିଳୁନି। ଆମେ ସେଇଥିପାଇଁ କହୁଛୁ, ଆଜି ବଳଭଦ୍ରପୁର ନାୟକ ସାହିରେ ଆପଣ ତ ଆସିଛନ୍ତି, ଏଇଟାକୁ କଥା ସରକାର ନଜରକୁ ନିଅନ୍ତୁ। ଏମାନେ ବି ଟିକେ ସରକାର ସହିତ ଯୋଗାଯୋଗ କରନ୍ତୁ। ପ୍ରଶାସନ ଅଧିକାରୀଙ୍କ ଅପେକ୍ଷା ସରକାରକୁ ଆଗ ଲେଖାଲେଖି କରନ୍ତୁ। ସରକାର ତ ତଦନ୍ତ ହଉ, ନିହାତି ଦରକାର ୟାଙ୍କର ରାସ୍ତା। କାହିଁକିନା ଏବେ ବର୍ଷା ଦିନ ଆଇଲାଣି, ଏବେ ବି ଯିବା କଷ୍ଟକର ହେବ। ଗାଁରେ ଲାଇଟ୍ ନାହିଁ, କିଛି ନାହିଁ, ତାଙ୍କର ବି ଅବହେଳିତ ଅଛନ୍ତି। କିନ୍ତୁ ଏ ଗାଁଟି ଯଦି ରୋଡ଼ ସାଇଡ଼୍ରେ ଥାନ୍ତା, ଯାହା ହେଇଥାନ୍ତା, ଏଇଟା ଭିତରୁ ରହୁଛି। ତେଣୁ କୁହନ୍ତୁ ପ୍ରଶାସନିକ ଅବହେଳା ରହୁଛି, କ'ଣ ନଜରକୁ ଆସୁନି।
ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଯଦି କୌଣସି କଥା ସରକାର ନ ଶୁଣିବେ, ଆଗାମୀ ଦିନରେ ରାଜରାସ୍ତା
ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ଦରକାର। ଯଦି ସରକାର ଦଳିତଙ୍କ ପାଇଁ ଉନ୍ନତି ଚିନ୍ତା କରୁଛନ୍ତି, କାହିଁକି ଯଦି ସେମାନେ ରାଜରାସ୍ତାକୁ କାହିଁକି ଯିବା ଯେ ଗଲା? ଯଦି ତାଙ୍କର ସୁବିଧା ପାଇଥାନ୍ତେ, ରାଜରାସ୍ତାକୁ କାହିଁକି ଯାଇଥାନ୍ତେ? ରାଜରାସ୍ତାକୁ ଯିବା ପୂର୍ବରୁ ସେମାନେ ଆଗ ସରକାର ସହିତ ଯୋଗାଯୋଗ କରନ୍ତୁ, ଯିଏ ଦୋଷୀ ଥିବ ଦଣ୍ଡ ଭୋଗନ୍ତୁ, କିନ୍ତୁ ଏଇଟା ତଦନ୍ତ ହଉ ଆଉ ସରକାର ଜାଣନ୍ତୁ। ଯଥାଶୀଘ୍ର ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ଆସନ୍ତୁ, କିମ୍ବା ଅଧିକାରୀ ଯେଉଁ ସରକାରୀ ଅଧିକାରୀମାନେ ଆସନ୍ତୁ, ଆକୁ ତଦାରଖ କରନ୍ତୁ। ଯଥାଶୀଘ୍ର ଜଳସମ୍ପଦ ବିଭାଗ କାମ କରୁ, ସେପଟେ ପଞ୍ଚାୟତ ବିଭାଗ କରୁ, ଦୁଇଟି ଜାଗା ଯଦି ସଂଯୋଗ ହୋଇଥିବ, ଏମାନଙ୍କର ଗୋଟେ ରାସ୍ତା କିଛି ବ୍ଲକ୍ ହେଲା, ଆଉ ଗୋଟେ ପଟେ ଯାଇପାରିବେ। ଯେମିତି ସରକାର ଦୁଇ ଦୁଇଟି ରାସ୍ତା, ଚାରି ଚାରିଟି ରାସ୍ତା କରୁଛନ୍ତି, କାହିଁକି ନା ଯେଉଁମାନେ ଆମେ ଓଡ଼ିଶାରେ ଅଛେ, କେଉଁଠି ଗୋଟେ ଅସୁବିଧା ହେଇଗଲା, ଅନ୍ୟ ରାସ୍ତାରେ ଯାଇହେବ। ତେଣୁ ଆମ ରାଜ୍ୟ ସରକାର ଯଦି ଆମ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆମ ପାଇଁ କାହିଁକି ଚିନ୍ତା କରିବେନି? ଏ ଜଳସମ୍ପଦ କାମ କରୁ, ପଞ୍ଚାୟତରାଜ ବିଭାଗ କାମ କରୁ।
ସେମିତି ଥାନ୍ତୁ, ସେମିତି ଥାନ୍ତୁ। ଭାଇନା, ଆପଣ ଟିକେ ପଳେଇ ଆସନ୍ତୁ।
ଏମ୍ବୁ।